ଚାଷୀଙ୍କ ଖାତାକୁ ଗଲା ପିଏମ କିଷାନର 20ତମ କିସ୍ତି। ବାରାଣସୀରେ ପିଏମ କିଷାନ ସମ୍ମାନ ନିଧି ଅନୁସାରେ ଚାଷୀଙ୍କ ଖାତାକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାରା ଦେଶରେ 9.7 କୋଟି ଚାଷୀଙ୍କ ଖାତାକୁ 20,500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଠାଇଛନ୍ତି ମୋଦି। ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଯାଇଛି। ଏହି ଅର୍ଥରାଶି ଚାଷୀଙ୍କ ସମୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ସରକାର। ପିଏମ କିଷାନ କିସ୍ତିରେ ନା କୌଣସି ଦଲାଲି, ନା କମିଶନ, ନା ହେରାଫେରି। ଧନରାଶି ସିଧା ଚାଷୀଙ୍କ ଖାତାରେ ପହଞ୍ଚୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିନା କୌଣସି ଅବରୋଧରେ ଚାଷୀ ଟଙ୍କା ପାଉଛନ୍ତି। ସ୍ୱଦେଶୀ ବସ୍ତୁ କିଣିବାକୁ ଆହ୍ୱାନ କରିଛନ୍ତି ମୋଦି।
साथियों, हमारी सरकार कृषि से जुड़ी आधुनिक रिसर्च को खेतों तक पहुंचाने में भी जुटी है। इसके लिए मई और जून के महीने में खास तौर पर विकसित कृषि संकल्प अभियान चलाया गया। लैब से लैंड के मंत्र के साथ 1.25 करोड़ से अधिक किसानों से सीधा संवाद किया गया। हमारे देश में माना गया है और यह व्यवस्था भी है कि कृषि ये राज्य का विषय है और सही भी है, लेकिन उसके बावजूद भी भारत सरकार को लगा, एनडीए सरकार को लगा, मोदी सरकार को लगा कि भले विषय राज्य का हो, राज्य करे, कर पाए न कर पाए, बहुत से राज्य हैं जो नहीं कर पाते हैं, तो हमने तय किया कि हम खुद भी कुछ करेंगे और करोड़ों किसानों के साथ सीधा संवाद किया।
किसान भाई इतनी बड़ी संख्या में बैठे हैं। विजय जी, मैं सोचता था कि इतने सवेरे, क्योंकि प्रधानमंत्री जी तो 11 बजे जुड़ेंगे, उनको हम सुनेंगे, इतने सवेरे शायद आना मुश्किल होगा, लेकिन बिहार तो बिहार है और बिहार के किसान दुनिया में उदाहरण। मैं देख रहा हूं हजारों की तादाद में सवेरे सवेरे किसान भाई और बहनें पधारे। किसान भाइयों, कृषि भारतीय अर्थव्यवस्था की रीढ़ है और किसान उसकी आत्मा है, प्राण है। और कृषि मंत्री के रूप में किसानों की सेवा मेरे लिए भगवान की पूजा है। जब से मैं कृषि मंत्री प्रधानमंत्री जी ने मुझे बनाया है, मेरे रोम रोम में किसान और हर सांस में खेती है। और आज सौभाग्य है कि बिहार की इस पवित्र धरा पर प्रधानमंत्री किसान सम्मान निधि के कार्यक्रम में जब प्रधानमंत्री जी आप सबके खातों में डालेंगे, मैं आपसे जुड़ा हूं। सचमुच में जब भी मैं बिहार आता हूं।
ଓଡ଼ିଶାରେ ରାଜ୍ୟସ୍ତରୀୟ ପିଏମ କିଷାନ ସମ୍ମାନ ନିଧିରେ 35 ଲକ୍ଷ ଚାଷୀଙ୍କୁ 997 କୋଟି ଟଙ୍କାର ସହାୟତା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଉପକଣ୍ଠ ଆଇସିଆର୍ ସିଫାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ସରକାର ଚାଷୀଙ୍କ ସରକାର। ପିଏମ କିଷାନ ଓ ସିଏମ୍ କିଷାନକୁ ମିଶାଇ ଚାଷୀ ବର୍ଷକୁ 10,000 ଟଙ୍କା ଲେଖାଏଁ ସହାୟତା ପାଉଛନ୍ତି। 20ତମ କିସ୍ତି ଚଳିତ ବର୍ଷ ଏପ୍ରିଲରୁ ଜୁଲାଇ ଅବଧି ଲାଗି ଦିଆଯାଇଛି। ଏହି ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖାଯାଉଛି। ଆଜିର ଦିନକୁ ପିଏମ କିଷାନ ଦିବସ ଭାବେ ପାଳନ କରାଯାଉଛି। ସମସ୍ତ ଯୋଗ୍ୟ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସମସ୍ତ ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡ୍ରାଇଭ୍ କରାଯାଉଛି। ମତ୍ସ୍ୟ ଚାଷ, ପଶୁପାଳନ ଭଳି ଲାଭଦାୟକ ଚାଷ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଅମଳ ସହ ଆର୍ଥିକ ସ୍ତରରେ ଲାଭବାନ ହୋଇପାରିବେ ଚାଷୀ। ଗଲା ବର୍ଷ ଖରିଫରେ ପ୍ରାୟ 17 ଲକ୍ଷ ଚାଷୀଙ୍କୁ ପ୍ରାୟ 6000 କୋଟି ଟଙ୍କାର ସହାୟତା ଦିଆଯାଇଥିଲା। ରବି ଋତୁରେ ବି 3 ଲକ୍ଷରୁ ଅଧିକ ଚାଷୀଙ୍କୁ 1600 କୋଟିରୁ ଅଧିକ ଟଙ୍କା ଦିଆଯାଇଛି।
ଆଜି ଶ୍ରାବଣ ମାସରେ କାଶୀ ବିଶ୍ୱନାଥ ମନ୍ଦିର ଏବଂ କାଶୀ ଧାମରୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 20th instalment of ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନାର ଆଜି ପୁରା ଭାରତବର୍ଷର ସମସ୍ତ ଚାଷୀଙ୍କୁ ତାଙ୍କର ଆକାଉଣ୍ଟକୁ ଆଜି ଯାଇଛି। ଏହି ଯୋଜନା ମାଧ୍ୟମରେ ଆମେ ପିଏମ କିଷାନରେ ବର୍ଷକୁ 3 ଥର ତିନିଟା ଇନଷ୍ଟଲମେଣ୍ଟରେ 3 ଦୁଣେ 6000। ଏଇ ମାଧ୍ୟମରେ ଆମେ ଚାଷୀମାନଙ୍କୁ ଗୋଟେ କୃଷି ସହାୟତା ପ୍ରଦାନ କରାଯାଇଥାଏ। ଏବଂ ଅନୁଗୁଳ ଜିଲ୍ଲାରେ ଆଜି ଯଦି ଆମେ ଦେଖିବା, ଏଥିରେ 8ଟା ବ୍ଲକର 1,26,307 ଚାଷୀ ଉପକୃତ ହେଇଛନ୍ତି ଏବଂ ଏଥିରେ 25 କୋଟି 26 ଲକ୍ଷ 14 ହଜାର ଟଙ୍କା ଅନୁଗୁଳ ଜିଲ୍ଲାରେ ହିଁ ଆଜି ଚାଷୀମାନଙ୍କର ଖାତାକୁ ଯାଇଛି।
ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ 20ତମ କିସ୍ତି ପିଏମ କିଷାନ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଏ ଅନ୍ତର୍ଗତ ଚାଷୀମାନଙ୍କୁ ଆଜି ବାରାଣସୀର କାଶୀ ବିଶ୍ୱନାଥ ଧାମରୁ ଆଜି 9 କୋଟି 70 ଲକ୍ଷ ଚାଷୀଙ୍କୁ ପ୍ରଦାନ କରିଛନ୍ତି 2000 କରି ଟଙ୍କା। ଆଜି ଏ କାର୍ଯ୍ୟକ୍ରମକୁ ଓଡ଼ିଶା ସ୍ତରରେ ଆଜି ଆମର ଏଇ କୌଶଲ୍ୟା ଗଙ୍ଗ ଏ ସ୍ଥାନରେ ଆଜି ରାଜ୍ୟ ତରଫରୁ ଏ କାର୍ଯ୍ୟକ୍ରମରେ ଆଜି ଆମେ ଏଥିରେ ସାମିଲ ଥିଲୁ ଏବଂ ନିଶ୍ଚିତ ଭାବରେ ଆଜି ଏକ ଗୋଟିଏ ବହୁତ ବଡ଼ ଦିନ, ଖୁସିର ଦିନ, ଆନନ୍ଦର ବି ଦିନ ଯେ ଚାଷୀଙ୍କର ପାଇଁ କେନ୍ଦ୍ର ସରକାର ଆଜି ତାଙ୍କର ଯେଉଁ ଅଭାବ ଅଛି, ଭିତ୍ତିଭୂମିକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ, ଆୟକୁ ଦ୍ୱିଗୁଣିତରୁ ବହୁଗୁଣିତ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିରେ ରାଜ୍ୟ ସରକାର ବି ଯୋଡ଼ି ହୋଇଛନ୍ତି। ଆଉ ସେଥିପାଇଁ ଆଜି ଏଭଳି ଏକ ଅବସରରେ ଚାଷୀଙ୍କର ପାଇଁ ପିଏମ୍ କିଷାନରେ ଆଜି 20ତମ କିସ୍ତି ପ୍ରଦାନ କରିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଚାଷୀଙ୍କ ପାଇଁ ଗୋଟେ ଖୁସିର କଥା।
ଦେଖନ୍ତୁ, ପିଏମ କିଷାନରେ ଯେତେ ଚାଷୀ ଆମର ଓଡ଼ିଶାରେ ଯୋଡ଼ି ହେବା କଥା ସେତେ ପାଇନାହାନ୍ତି। ତେଣୁ ଆଜି ଯେଉଁ ପିଏମ କିଷାନ ବି ଦିଆଯାଉଛି, ବହୁତ ଚାଷୀ ବଞ୍ଚିତ ହେଇଛନ୍ତି। ତେଣୁ ଚାଷୀମାନଙ୍କୁ ଆଉଥରେ ସୁଯୋଗ ଅନଲାଇନ୍ କରିବା ପାଇଁ ଦେବା କଥା ଏବଂ ସେମାନେ କିପରି ଆପ୍ଲାଏ କରିବେ, ବିଶେଷ କରି ଆପଣଙ୍କର ଯେଉଁମାନେ ଆଧାର ତାଙ୍କର ସଂଯୋଗ କରିବା କଥା, ଠିକ୍ ଭାବରେ ତାଙ୍କର ଆକାଉଣ୍ଟରେ ସଂଯୋଗ କରିପାରିନାହାନ୍ତି, eKYC ଯେଉଁମାନଙ୍କର କରିନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ପଇସା ଯାଉନାହିଁ। ତା ସହିତ ଅଧିକାଂଶ ଆମର ଗରିବ ଚାଷୀମାନେ, ତାଙ୍କର ବର୍ଷକ ଭିତରେ ମଧ୍ୟ କେତେବେଳେ ଡିପୋଜିଟ୍ ହୁଏନି, ଯାହାଫଳରେ କି ତାଙ୍କର ଆକାଉଣ୍ଟରେ ବାଲାନ୍ସ ଯେଉଁ ପରିମାଣରେ ବ୍ୟାଙ୍କରେ ଗୋଟେ ମିନିମମ୍ ବାଲାନ୍ସ ରହିବା କଥା, ସେ ବାଲାନ୍ସ ମଧ୍ୟ ରହୁନି। ସେଇ ଜାଗାରେ ମଧ୍ୟ ପିଏମ କିଷାନ ପଡ଼ୁନି। ତେଣୁ ଅନେକ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସର୍ଟ ଆଉଟ୍ କରିକିରି ସରକାର ସେ ପିଏମ କିଷାନ ତାଙ୍କୁ ଦିଅନ୍ତେ ତାଙ୍କ ପାସବୁକ୍ରେ, ତାହେଲେ ସଠିକ୍ ଭାବରେ ପଡ଼ିପାରନ୍ତା, ଯାହାଫଳରେ କି ଯେଉଁ ଯୋଗ୍ୟ ଚାଷୀମାନେ ସେଥିରୁ ବଞ୍ଚିତ ହେଉଛନ୍ତି।
ପିଏମ କିଷାନ କିସ୍ତି ପାଇ ଚାଷୀମାନେ ବି ଖୁସି ଜାହିର କରିଛନ୍ତି। ପିପିଲିରୁ ସନ୍ତୋଷ, ଢେଙ୍କାନାଳରୁ ବିକାଶ, ଅନୁଗୁଳରୁ ସୁମନ୍ତ ଓ ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।